କରିବାକୁ ଗଲେ ଛୋଟ ମୋଟ ଦୋକାନରୁ ସଂସାର ଚଲୁଛି, କିନ୍ତୁ ନିଜର ଉପରେ ଡିପେଣ୍ଡ କରେ। ନିଜେ ଯେତନା ଷ୍ଟିକରେ ଚଲି ପାରିଲେ ସେଟାই ଭଲ। ତ ସମସ୍ତଙ୍କୁ ମୁଁ ଏଇଟାই ମେସେଜ ଦେବାକୁ ଚାହୁଁଥିଲି ଯେ ଆମ ଦାଦା ନିସିନା ଟିକେ ମୋଟୁ ହେଇଯାଇଛି ଆମର ବିପ୍ଳବ ଦା। ତ ଖବର କହିଛି ନା, ପାଞ୍ଚଟା ପରିବାର ନା, ତ ସମସ୍ତେ ଜାଣିନିଅ ଏଇ ଯେ ଚାନା ବେପାର ତମେ ସମସ୍ତେ ଦେଖା ପାଉଛ।
ଚାନା ଖାଇବା।
ଆମର ଚାମୁଚ, ଚାନାର ଚାମୁଚ, ଏଇ ଚାମଚରେ ଆମେ ଚାନା ଖାଇବୁ। କରବା ଜନେ ତ ଏଦିକେ ଆସିକି ଦେଖୁଛି ଲଗର ସଗର ଗଲା ସବୁ ଏଦିକେ ଅଷ୍ଟି ସେଣ୍ଟର ଟିକେ।
এবার নাই রে খায় দেখো
ତ ଆମର ବିପ୍ଳବ ଦା ଫେର ଆମର ଏଦିକେ ଆଇଯାଇଛି, ଟିକେ ଦେଖିନିଅ। ଏବେ ଆଗରୁ ଅଲପ ଟିକେ ମୋଟୁ ହେଇଯାଇଛି ଆମର ବିପ୍ଳବ ଦା। ତ ଖବର କହିଦେ।
ଚାନା ଖାଇବା।
ମଜା।
ମଜା ନା? ଆଜିକାଲି କୋଉଠି ରହୁଛି?
ଦେଖେଇଲି।
ଢେଙ୍କାନାଳ ରହୁଛି ନା, ତବେ ତ ନାଇଁ ଦେଖାଯାଉଛି। ତ ସମସ୍ତେ ଜାଣିପାରିବେ ଏଇଟା ଆମର ରାଇକସମାରିରେ ଆମର ଲଗର, ଆଗେ ଏକେ ସାଙ୍ଗରେ ରହୁଥିଲୁ।
ଆର ଚାନା ଖାଇବାକୁ ଆଇଛି ବାଜି।
ତ ଆମର ଟିକେ ସେଣ୍ଟରରେ ଘୁରା ପକା କରବା ଜନେ ଓହ୍ଲେଇ ଯାଇଛି ଘରୁ। ତ ଆଗକୁ ଦେଖି ରୁହ, ତ ସମସ୍ତଙ୍କୁ ଦେଖେଇ ଅଛି ଆମର ରାଇକସମାରି ଚାନା ଖାଇବାକୁ ଆଇଛି।
ଖାଇବାକୁ ଆଇଛି।
ତ ଚାନା ଖାଇବ ଆଉ ଦେ ଠିକ ଅଛି। ତ ଆମର ଏଇଟା ରାଇକସମାରି ସେଣ୍ଟର। ତ ମୁଁ ଆଜି ମାନେ ଆମର ଦାଦା ଦୋକାନ ଟିକେ, ଆମ ଦାଦା ଯେହେତୁ ଗୋଟେ ବ୍ୟବସାୟୀ କରିଅଛି, ଦେଖିଲେ ଆଚରିତ ପାଇବ ଆମ ଦାଦାକୁ ଯେ ଚାନା ଦୋକାନ କରିକି ସଂସାର ଚଲାଉଛି ଆମର ଓଡ଼ିଆ ଲୋକ। ତ କେମିତି କି କରିକି ଚଲାଉଛି ମୁଁ ବ୍ୟାକ୍ କ୍ୟାମେରାରେ ଯାଇକି ଦେଖେଇ ଅଛି। ଫାର୍ଷ୍ଟ ଟାଇମ୍ ଆମର ରାଇକସମାରି ସେଣ୍ଟରର ଦୃଶ୍ୟଟା ଦେଖିନିଅ।
10 ଲାଖ ଦେବି। ହଁ,
ତ ଚାଲ ଏବେ ବ୍ୟାକ୍ କ୍ୟାମେରାରୁ ଯାଇକି ଆମ ଦାଦା ସାଙ୍ଗେ ଭେଟ ଘାଟ ହେଇକି ତା ସଙ୍ଗେ କଥାବାର୍ତ୍ତା ଟିକେ ହେବାର ଚେଷ୍ଟା କରିବା।
ତାদের ବାଇକଟା ମୋର ମୋରଟା ନାଇଁ ପାମି, ମୋର ବନ୍ଧୁ।
ଏଇଟା ମୋର
ତ ଆମେ ଦାଦା ଜାଗା ଚାନା ଖାଇବାକୁ ଆଇଛୁ। ତ ଦାଦା ଚାନା ବନେଇଦେବ, ତ ତାର ଆଗରୁ ଆମେ ଟିକେ କଥା ହେବା ଦାଦା ଲଗେ। ତ ଦାଦାର ଏଇ ଚାନା ଦୋକାନ କରିକି ସଂସାର ଚଲୁଛି ନା?
ପାଞ୍ଚଟା ପରିବାର।
ପାଞ୍ଚଟା ପରିବାର ନା? ତ ସମସ୍ତେ ଜାଣିନିଅ ଏଇ ଯେ ଚାନା ବେପାର ତମେ ସମସ୍ତେ ଦେଖା ପାଉଛ, ପ୍ରମାଣ ଦେଇଛି। ଏଇ ଯେ ଚାନା ବକ୍ସଟା, ଏଇଟାରେ ପାଞ୍ଚଟା ପରିବାର ଚଲଉଛି ଆମ ଦାଦା।
ଦୁଇଟା ପୁଅ ପ୍ରାଇଭେଟ ସ୍କୁଲରେ ପଢୁଛି।
ଦୁଇଟା ପୁଅ ପ୍ରାଇଭେଟ ସ୍କୁଲରେ ପଢିଅଛି, ତାମାନେ
ଝିଅ ଗୋଟେ ସରକାରୀ।
ଝିଅ ଆମର ସରକାରୀ ସ୍କୁଲରେ ପଢିଅଛି। ତ ଦାଦାର ନାଁଟା କହିଦେ।
ସୁରେନ୍ଦ୍ର ଦଶା।
ସୁରେନ୍ଦ୍ର ତସା। ତ ସମସ୍ତେ ଅନୁଭବ କର ଯେ ଏଇ ଚାନା ଦୋକାନଟା କରିକି ତା ସଂସାର ଚଲେଇ ଅଛି। ଟିକେ ଦୂର ଦୂରରୁ ଯାଇକି ପୁରା ଦୋକାନଟା ଦେଖ। ତ ସମସ୍ତେ ଦେଖା ପାଇଲେ ଦୋକାନଟା କେମିତି କି କରିକି ଆମର ଏଇ ରାଇକସମାରି ପାଞ୍ଚାଲିରେ ଏଇ ଦୋକାନଟା ନେଇକି ମାନେ କହିବାକୁ ଗଲେ ଏଇଟାই ତାର ରୋଜଗାର। ଆଉ ପ୍ରତିଦିନ ବେଲେଗ ଆଉ କିଛି ବ୍ୟବସ୍ଥା ନାହିଁ ତାର, ମାନେ କର୍ମ ଏଇ ଚାନା ଦୋକାନଟା ନେଇକି ସେ ସଂସାର ଚଲେଇ ଅଛି।
ନାଇଁ, ଏଇଟାই।
ତ ତାର ରୋଜଗାର ପ୍ରତିଦିନର ଏଇଟାই ନାଗେ, ତାର ସଂସାର ଏଇଟାରେ ନିର୍ଭର କରିଅଛି। ଆଉ ଏଇ ଚାନା ଦୋକାନ କରିକି ଆମର ବାଇକଟା ଦେଖିଲ, ବାଇକଟାର କଥା ଅଛି, ଆମର ଦାଦା ପାରିଲେ ନିଜେ କହିଦେବ, ତ ସେଇଟା ପିଛେ ଜାଣବା। ତ ଫାର୍ଷ୍ଟ ଟାଇମ୍ ଆମେ ଚାନା ଖାଇକି ଦେଖବାନି କି? ହଁ ଦାଦା, ତ ଚାନା ଖାଇକି ଦେଖବା।
ହଇ ହଇ।
ଆଉ ଯଦି ଏଇ ବ୍ଲଗଟା ଦେଖୁଛ ଆଉ ଯଦି ଏଇ ଆଖପାଖ ସମସ୍ତେ ଅସ୍ତି, ତ ନିଶ୍ଚୟ ଆଇବେ ଆମ ଦାଦା ଦୋକାନେ, ଚାନା ସାନା ଖାଇକି ଯିବେ।
କେମିତି ବନଉଛି?
ଏକଦମ ମଜା ଚାନା ଦଉଛି। ଆଉ ମାନେ ଏମିତି ସ୍ୱାଦ ମାନେ ଆଉ ମାନେ କହିବାର ଭାଷା ନାଇଁ ଖେ ସ୍ୱାଦର ବିଷୟ, ଏମିତି ଚାନା ବନେଇକି ଦଉଛି। ତ ସମସ୍ତେ ଆସିବେ, ଚାନା ଖାଇବେ ଆଉ ମଜା ନେବେ ଚାନାର ମଜାଟା କେମିତି କି।
ଓଡ଼ିଆ ଜାଣ।
ହେଁ, ଓଡ଼ିଆ ଚାନା, ଏଇଟା ଓଡ଼ିଆ ଚାନାର।
ଓଡ଼ିଆ ଜାଣ।
ଓଡ଼ିଆ ଚାନା।
ତ ଆମର ଚାନାର ଏଇ ଦେଖେଇଦେ ଟିକେ।
ଆଇଟମ୍ ଗୁଲା ଟିକେ ଦେଇ।
ଆମର ଚାନା ଦାଦା ଏଇଟାରେ ବନେଇ ଅଛି। ଏବେ ମରିଚ ଲଙ୍କା କାଟୁଛି ଓ ପିଆଜ।
ପିଆଜ।
ତ ସମସ୍ତଙ୍କୁ ମୁଁ ଚାନା ଖୁଏଇବି, ସମସ୍ତେ ଯଦି ଆଇବେ ମୋ ଦିଗରୁ ନା କି କହୁଛୁ ଭାଇ?
ହଁ।
ତ ଦାଦାର ପାଞ୍ଚଟା ଫ୍ୟାମିଲି ନା ଏ ପରିବାର, ତ ଏଇଟାରେ ଚଲି ଯାଉଛୁ ନା?
ଏଇଟା
ତ ମାନେ ଦିନେ ତମର କେତେ ରକମ ରୋଜଗାର ହେଇଯାଉଛି ଏଇଟା?
ସାରା ଦିନ କରଲେ ହୁଏ ଆର 500 ଟଙ୍କା ହଜାରେ ହୁଏ।
ହେଇଯାଏ ନା? ତ ମାନେ ଏଇ ବ୍ୟବସାୟରେ ମାନେ ତମର କି କହେ ପୁରା ସବେ ସୁଖୀରେ ଚଲି ଅଛ, ଆଉ ବେଲେକ ଧନ୍ଦା ନାହିଁ?
ସୁବିଧା ବେଲେ କିଛି ନାହିଁ।
ହଁ, ତ ସମସ୍ତେ ଦେଖିନିଅ, କରିବାକୁ ଗଲେ ଛୋଟ ମୋଟ ଦୋକାନରୁ ସଂସାର ଚଲୁଛି, କିନ୍ତୁ ନିଜର ଉପରେ ଡିପେଣ୍ଡ କରେ। ନିଜେ ଯେତନା ଷ୍ଟିକରେ ଚଲି ପାରିଲେ ସେତେ ଭଲ। ତ ସମସ୍ତଙ୍କୁ ମୁଁ ଏଇଟାই ମେସେଜ ଦେବାକୁ ଚାହୁଁଥିଲି ଯେ ଆମ ଦାଦା ନିସିନା ଯଦି ଆଉ କିଏ ବି ଅଛି, ତ ସେମିତି ଅନ୍ୟାନ୍ୟ ମାନେ ବେଲେକ ଧନ୍ଦା ନାଇଁ କରିକି ଯେମିତି ଏମିତି ଛୋଟ ଛୋଟ ରୋଜଗାର କରୁଛ ବା ହାଜରା ବି କରୁଛ, ସମସ୍ତଙ୍କୁ ମୁଁ ଏଇଟା ହିଁ କହିବାକୁ ଚାହୁଁଛି, ଫ୍ୟାମିଲି ପ୍ରତି ଧ୍ୟାନ ରଖିକି ସବୁ କରବା ନାଗେ। କାହିଁକି ଆଉ ଗୋଟେ ଧନ୍ଦା କରିକି ଆଉ ଗୋଟେ ଦିଗେ ଯଦି ପଇସା ଉଡ଼େଇ ଦେଲେ ଏଇଟା ଆଉ ଘରେ କେଲେଙ୍କାରୀ ତ ରହିବ ହିଁ ନା, କି କହୁଛୁ ଦାଦା? ତ ସେଇଗୁରା ନାଇଁ କରିକି ଫ୍ୟାମିଲି ପରିବାର।
ଚାନା ତୋର ଚାନା ଲେ ଚାନା।
ତ ଆଗେ ଚାନା ଖାଇନେବା।
ଚାନା ଖାଇବା।
ତ ଦାଦାଠୁ ଚାନା ଖାଇନେବା, ତା ପିଛେ ଆଉ କଥାବାର୍ତ୍ତା ହେବା। ତ ଦାଦାର ଦୋକାନ ହେଲା ଆମର ରାଇକସମାରି ପାଞ୍ଚାଲିରେ ମେନ୍ ସେଣ୍ଟର, ସେଇଠି ଏକା ଦୋକାନ। ସମସ୍ତେ ଆଇବେ। ଦାଦା ଚାନା ବନେଇକି ଦେଲା। ଆଉ ଏଇଟା ଆମର ଚାମୁଚ, ଚାନାର ଚାମୁଚ। ଏଇ ଚାମଚରେ ଆମେ ଚାନା ଖାଇବୁ, ଏମିତି ଚାନା ଖାଇବୁ। तो हम मिलते हैं कुछ ब्रेक के बाद में। ନା ଖୁଆ ହେଇଗଲା। ତ ଦାଦାକୁ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ ତରଫରୁ ଅଭିନନ୍ଦନ ରହିଲା ଯେ ଆଗକୁ ତାର ଏମିତି ମାନେ ବାଣିଜ୍ୟ ବେପାରଟା ଚଲି ରହୁ। ତ ମୋର ଏତନାଟା ମାନେ ଦାଦା ଉପରେ ଅଭିନନ୍ଦନ ରହିଲା, କାହିଁକି 5ଟା ପରିବାର ଅଛି, ସୁଖ ଶାନ୍ତିରେ ଚଲେଇ ନେଉଛି। ତ ଆଗକୁ ଏମିତି ଚଲିଯାଉ ସେଇ ବୋଲି ମୁଁ ଶୁଭକାମନା ଦେଲି। ଆଉ ଦାଦାରୁ ଚାନା ସାନା ଖାଇଲି, ଏକଦମ ମାନେ ଖୁବ୍ ଟେଷ୍ଟ। ତ ସମସ୍ତେ ଆସିକି ଖାଇବେ। ଏବେ ଆମେ ଯାଉଛୁ, ବିଦେଇ ନେବୁ ଦାଦାକୁ। ତ ଦାଦା ଥାନା ତ ବାଏ।
ହଁ।